ଆପଣ ସମସ୍ତଙ୍କୁ ମୋର ନମସ୍କାର, ଅନ୍ତରାତ୍ମାକୁ ସ୍ୱାଗତ। ଯାଜପୁର ଜିଲ୍ଲାର ଭୌଗୋଳିକ ସ୍ଥିତି ବିଷୟରେ ଯଦି ଆପଣମାନେ ଅବଗତ ଥିବେ, ବାରବାଟୀ ହାଟ ଗୋଟେ ଜାଗାର ନାଁ ଆପଣ ଶୁଣିଥିବେ, ଯେଉଁଟା ଗୋଟେ ବଡ଼ ପରିବା ମଣ୍ଡି ଭାବରେ ଖ୍ୟାତ, ଯେଉଁଠୁ ପ୍ରତ୍ୟେକ ଦିନ ଶହ ଶହ ଚାଷୀ ଆସନ୍ତି। ବିଭିନ୍ନ ବାହାର ରାଜ୍ୟରୁ ମଧ୍ୟ ଗାଡ଼ି ଆସେ ବିଭିନ୍ନ ପ୍ରକାରର ପରିବା ନେଇକି, ଏବଂ ଲୋକାଲ ମାର୍କେଟରେ ପରିବା ମଧ୍ୟ ସେ ଜାଗାକୁ ଆସେ ଏବଂ ସେଇଠୁ ଯେଉଁମାନେ ଖୁଚୁରା ବ୍ୟବସାୟୀ ରହିଛନ୍ତି, ହୋଲସେଲ୍ ବ୍ୟବସାୟୀ ମଧ୍ୟ ଯେଉଁମାନେ ରହିଛନ୍ତି, ସେମାନେ ପରିବା ନେଇକି ରାଜ୍ୟର ବିଭିନ୍ନ ଜାଗାକୁ ଯାଆନ୍ତି ବା ଆଖପାଖ ଅଞ୍ଚଳକୁ ଯାଆନ୍ତି। ମୁଁ ଥରେ ଘରକୁ ବାଇକ୍ରେ ଯାଉଥାଏ ଭୁବନେଶ୍ୱରରୁ ଯାଜପୁର, ମୋ ଘର ଯେହେତୁ ହେଉଛି ଯାଜପୁର, ଏବଂ ବାଟରେ ବାରବାଟୀ ହାଟରେ ଟିକେ ମୁଁ ରହିଲି ଘରକୁ କିଛି ପରିବା ନେବା ପାଇଁ। ଏଇଥିପାଇଁ ସେ ଜାଗାରେ ଟିକେ ପରିବା ଶସ୍ତା, ମାନେ ଆପଣ ନିକଟସ୍ଥ ମାର୍କେଟରେ ଯେଉଁଠି ପରିବାର ଦର 50 ପାଇବେ, ବାରବାଟୀ ହାଟରେ 40 35ରେ ଆପଣ ପରିବା ପାଇବେ ଏବଂ ତଟକା ପରିବା। ସ୍ଥାନୀୟ ଅଞ୍ଚଳର ଚାଷୀ ମଧ୍ୟ ସେଠିକୁ ପରିବା ନେଇକି ଆସିଥାନ୍ତି। କିଛି ପରିବା ମୁଁ କିଣିଲି। ଗୋଟେ ଜାଗାରେ ଭଲ ଛନଛନିଆ ଝୁଡ଼ଙ୍ଗ ଦେଖିଲି, ସେ ଝୁଡ଼ଙ୍ଗ କିଣିବାକୁ ଇଚ୍ଛା ହେଲା ଏବଂ ରେଟ୍ ପଚାରିଲି। ବିଡ଼ା 30 ଟଙ୍କା କହିଲେ ସେ ଚାଷୀ, ମୋଟା ମୋଟା ବିଡ଼ା। ମୁଁ 2 ବିଡ଼ା ନେବା ପାଇଁ ଚାହିଁଲି ଝୁଡ଼ଙ୍ଗ। ମୁଁ କହିଲି, ଆଜ୍ଞା 20 ଲେଖାଏଁ ହେବ କି? ସେ ଚାଷୀ ଜଣକ ମନା କଲେନି, ସେ ହଁ ନିଅନ୍ତୁ ବୋଲି କହିଲେ, ବା ତାଙ୍କର ବ୍ୟବହାରରେ ମୁଁ ସେମିତି କୋମଳତା ପରିଲକ୍ଷିତ କଲି, ଯେଉଁଟା ମୋତେ ବହୁତ ଆନନ୍ଦ ଦେଲା। ଏବଂ ପାଖରେ ଯେଉଁ ଲୋକମାନେ ଥିଲେ, ଯଦିଓ ସେଥିରୁ ଆଉ କିଛି ଚାଷୀ ଟିକେ କୁନ୍ଥ କୁନ୍ଥ ହେଉଥିଲେ, କିନ୍ତୁ ସମ୍ମତି ଭରିଲେ 20 ଟଙ୍କା ପାଇଁ। ଏ ପ୍ରସଙ୍ଗଟି ମୁଁ କାହିଁକି କହିଲି ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ପରିବା କିଣୁଛନ୍ତି ଚାଷୀଙ୍କ ଠାରୁ କିଣୁନାହାନ୍ତି। ଅନେକ ସମୟରେ ଆମେ ବେପାରୀଙ୍କ ଠାରୁ ପରିବା କିଣୁଛନ୍ତି, ଯେଉଁମାନେ ଦୋକାନ କରିକି ବସିଛନ୍ତି, ନା ସେମାନେ ଚାଷ କରନ୍ତି ନା ତାଙ୍କର ସେଥିରେ କୌଣସି ଭାଗିଦାରୀ ଥାଏ, ସେମାନେ ହେଉଛନ୍ତି ବେପାରୀ। ବେପାରୀଙ୍କ ପାଖରେ ଆପଣ ଯେତେବେଳେ ଜିନିଷ କିଣିବେ ଆଉ ବାର୍ଗେନିଂ କରିବା ପାଇଁ ଚେଷ୍ଟା କରିବେ, କାହିଁକିନା ବାର୍ଗେନିଂ କରିବା ସମସ୍ତଙ୍କର ଗୋଟେ ପ୍ରବୃତ୍ତି, ମୋର ମଧ୍ୟ ଅଛି, ଆପଣ ଅଛି, ସମସ୍ତେ କୌଣସି ନା କୌଣସି ଜିନିଷ ଯେତେବେଳେ ଆମେ କିଣନ୍ତି କିଛି ଟଙ୍କା କମ୍ରେ କେମିତି ମିଳିବ ତାକୁ ନେଇକି ଆମେ ଚେଷ୍ଟା କରନ୍ତି, ଦୋକାନୀ ସହିତ କଥା ମଧ୍ୟ ହୁଅନ୍ତି। ସେଦିନ ମଧ୍ୟ ମୁଁ ବାର୍ଗେନିଂ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେ ପରିବା ବିକାଳି ଜଣକ ମୋ କଥାରେ ରାଜି ହେଇଥିଲେ। ଏଇଥିପାଇଁ ସେ ଜଣେ ଚାଷୀ। ଚାଷୀ ଆଉ ବେପାରୀ ଭିତରେ ଫରକ ଅଛି। ଯେଉଁମାନେ ବେପାରୀ ସେମାନେ ଆପଣଙ୍କୁ ରୁକ୍ଷ ବ୍ୟବହାର କରିବେ, ଯଦି ବି ଆପଣ ତାଙ୍କ ସହିତ ବାର୍ଗେନିଂ କରିବା ପାଇଁ ଚେଷ୍ଟା କରିଛନ୍ତି ବା 5 ଟଙ୍କା 10 ଟଙ୍କା କମେଇକି କହିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ଆପଣଙ୍କୁ ଟିକେ ଖରାପ ବ୍ୟବହାର କରିବେ ବା ତାଙ୍କର ଯେଉଁ ଚିଡ଼ଚିଡ଼ାପଣଟି ସ୍ପଷ୍ଟ ଭାବରେ ବାରି ହେବ। କିନ୍ତୁ ଚାଷୀଟି ସରଳ, ଚାଷୀର ସ୍ୱଭାବ ହେଉଛି କୋମଳ। ସେ ଯଦି ବି ଆପଣଙ୍କ କଥାରେ ରାଜି ନହେବ, ତାହେଲେ ସ୍ପଷ୍ଟ ଭାବରେ ଅତି ଭଲ ଭାବରେ ଆପଣଙ୍କୁ ମନା କରିଦେବ, ଭଦ୍ରତାର ସହିତ ମନା କରିବ। କିନ୍ତୁ ବେପାରୀଟି ଆପଣଙ୍କୁ ପିନ୍ ମାରିଲା ଭଳି କଥାବାର୍ତ୍ତା କରିବ। ହଁ, କେବେ ପରିବା ଖାଇଛ? ଏତେ ଟଙ୍କା ପରିବା 10 ଟଙ୍କା କମେଇ ଦେଉଛ, ଏମିତି କହିବ। ଏ କଥାଟି, ଏ କାହାଣୀଟି, ସତ୍ୟ ଘଟଣାଟି ମୁଁ କହିବା ପାଇଁ ଏଇଥିପାଇଁ ଚେଷ୍ଟା କଲି। ଆଜି ହେଉଛି ଅକ୍ଷୟ ତୃତୀୟା, ଅଖିମୁଠି ଅନୁକୂଳ ହୋଇଛି, ସାରା ରାଜ୍ୟରେ ରଥକାଠର ଅନୁକୂଳ ମଧ୍ୟ ହୋଇଛି ଏବଂ ଚାଷୀ ଭିତ୍ତିକ ଗଣପର୍ବର ଇଏ ହେଉଛି ଆଦ୍ୟ ପର୍ବ ଏବଂ ଚାଷୀ ଏହି ଦିନଠାରୁ ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ଆମେ ସମସ୍ତେ କୃଷକ ଘରର ପିଲା, ଘରେ ଶିକ୍ଷକତା ଜେଜେବାପା କରୁଥିଲେ, ମା ମଧ୍ୟ କରୁଛନ୍ତି, କିନ୍ତୁ ଆମେ ଗୋଟେ କୃଷକ ପରିବାରରୁ ମଧ୍ୟ ଆସିଛୁ, ଗୋଟେ ନିମ୍ନ ମଧ୍ୟବିତ୍ତ କୃଷକ ପରିବାରରୁ ଆସିଛୁ। 90 ଦଶକରେ ଜନ୍ମିତ ପିଲା ଅଭାବ ଦେଖିଛନ୍ତି, ସେତେବେଳେ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର ସଂଘର୍ଷ ଆମେ ଦେଖିଛୁ। ଯେତିକି ଟଙ୍କା ସରକାର ବେତନ ଦେଉଥିଲେ ଶିକ୍ଷକମାନଙ୍କୁ, ସେଥିରେ ଗୋଟେ ପରିବାର ସେମିତି ଖାଇ ପିଇକି ଚଳିବେ ସିନା, କିନ୍ତୁ ବହୁତ ଆଜାଦରେ ଜୀବନ ବଞ୍ଚିପାରିବେ ନାହିଁ। ସେଥିପାଇଁ ପେଟକୁ ଗଣ୍ଡେ ଭାତ ପାଇଁ ତ ଆପଣଙ୍କୁ ଚାଷ କରିବାକୁ ପଡ଼ିବ, ନିଜ ବିଲରେ ନିଜେ ତ ଖଟିବାକୁ ପଡ଼ିବ। ଏବଂ ସ୍କୁଲ ସାରିଲା ପରେ ଜେଜେବାପାଙ୍କ ସଂଘର୍ଷ ଆମେ ଦେଖିଛୁ, ବାପାଙ୍କର ସଂଘର୍ଷ ଆମେ ଦେଖିଛୁ ବିଲରେ, ଏବଂ ପୁରା ପରିବାର କେମିତି ଚାଷ କାର୍ଯ୍ୟରେ ଲାଗିଥାଏ। ଅଖିମୁଠି ଅନୁକୂଳ ଠାରୁ କଚଡ଼ା ବାଡ଼ା ଉଡ଼େଇବା, ବେଙ୍ଗଳା ପକାଇବା, ସିଲେଇ କରିବା, ଉଁସେଇବା ପର୍ଯ୍ୟନ୍ତ, ଧାନ କଳକୁ ନେବା ପର୍ଯ୍ୟନ୍ତ। ଏବଂ ଗର୍ବିତ ଆମେ ଶେଷ ପିଢ଼ି ଭାବରେ ଏସବୁ ଜିନିଷକୁ ଆମେ ଦେଖିଛୁ। ହଳ ଦେଖିଛୁ, ଚାଷ ଦେଖିଛୁ, ଜୁଆଳି, ଲଙ୍ଗଳ, ଓଦର ପଖିଆ, ବାଖୁଲି ବେଣ୍ଟ, ହାଲ ସବୁ ଜିନିଷ ଦେଖିଛୁ। ଖତ ବୁହା ଗାଡ଼ିରେ ମଧ୍ୟ ଯାଇଛୁ, ଧାନ ବୁହା ଗାଡ଼ିରେ ଯାଇଛୁ, ଶଗଡ଼ ଗୁଳା ମଧ୍ୟ ଦେଖିଛୁ, ଆବରା ଦେଇଛୁ, ଧାନ କଚଡ଼ା ବାନ୍ଧିଛୁ, କଚଡ଼ା ବାଡ଼େଇଛୁ, ମେସିନ୍ରେ ବି ବାଡ଼େଇଛୁ, ଉଡ଼େଇଛୁ ମଧ୍ୟ, ବସ୍ତା ସିଲେଇ ମଧ୍ୟ ଜାଣିଛୁ, କଳଘରକୁ ଧାନ ନେବା ମଧ୍ୟ ଜାଣିଛୁ। ସେଥିପାଇଁ ଆମେ ଗର୍ବିତ। ଏବଂ ଏ କାମ ଗୁଡ଼ିକ ଯଦିଓ ପରବର୍ତ୍ତୀ ସମୟରେ ଯନ୍ତ୍ର ବୈଷୟିକ ମାଧ୍ୟମ କିଛି ନେଇଯାଇଛି, କିନ୍ତୁ ଆମେ ଏ କାମ ଗୁଡ଼ିକ ଶିଖିଛୁ, ସେଥିପାଇଁ ଖୁସି, ସେଥିପାଇଁ ଗର୍ବିତ ଆମେ। ଭବିଷ୍ୟତ ପିଢ଼ି ଏହାର ଦେଖିବାକୁ ସୁଯୋଗ ପାଇବେନି, ଆଉ ଯଦି ବି ଦେଖିବେ କେଉଁଠି ସଂଗ୍ରହାଳୟରେ ଦେଖିବେ ବା କେଉଁଠି ମ୍ୟୁଜିୟମରେ ଦେଖିବେ। କିନ୍ତୁ ଆମେ ଦେଖିଛୁ ବଳଦଙ୍କୁ, ଆମେ ଦେଖିଛୁ ବାଖୁଲି ବେଣ୍ଟକୁ। ତେଣୁ ମୋର କହିବାର ତାତ୍ପର୍ଯ୍ୟ ହେଉଛି ଚାଷୀକୁ ସମ୍ମାନ ଦେବା, ଚାଷୀ ପାଖରୁ ଜିନିଷ କିଣିବା, ଆଉ ଚାଷୀର ବ୍ୟବହାର, ତାର ହୃଦୟଟି ବହୁତ କୋମଳ। ଚାଷୀକୁ ତାର ହକ୍ ମିଳୁ। ଯେଉଁମାନେ ସରକାରରେ ଅଛନ୍ତି, ବ୍ୟବସ୍ଥାକୁ ଚଲାଉଛନ୍ତି, ଚାଷୀକୁ ତାର ହକ୍ ଦିଅନ୍ତୁ। ଧନ୍ୟବାଦ।